ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ମୁଁ ଏତିକି କଥା କହିବି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ସିଏ ସୁସ୍ଥ ରହନ୍ତୁ, ଓଡ଼ିଶା ପାଇଁ ଯେମିତି ଇତିହାସ ରଚନା କରୁଛନ୍ତି ସେ କାମରେ ସେ ଅଗ୍ରସର ହୁଅନ୍ତୁ, ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ଭିତରେ ଗୋଟିଏ ଜାତୀୟ ଆଞ୍ଚଳିକ ସ୍ତରରେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ନିଷ୍ଠା, ସେଇ ହାୱାଇ ଚପଲ ଆଉ ସେଇ ସାଧା ପଞ୍ଜାବୀ କୋଟ୍ ପ୍ୟାଣ୍ଟ ତାଙ୍କୁ କେହି ଦେଖିନି କେବେ ଆ ଭିତରେ। 24 ବର୍ଷ ଭିତରେ ସାଧାରଣ ଜୀବନ, ଛୋଟିଆ ଗାଡ଼ି ଚଢ଼ିବା, ଘରକୁ ରଙ୍ଗ ବି ଦିଅନ୍ତିନି, ଏଭଳି ନିରଳସ ଜୀବନ ଆଜି ଦିନରେ ଜାତୀୟ ରାଜନୀତିରେ ବିରଳ ବ୍ୟକ୍ତିତ୍ୱ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ସେ ନିଜେ ହାସଲ କରିଛନ୍ତି 24 ବର୍ଷ ଭିତରେ। ଦ୍ୱିତୀୟ କଥା ହେଉଛି, ଜାତୀୟ ନେତା ଯେତେ ଅଛନ୍ତି ସମସ୍ତେ ସମ୍ମାନ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ତାଙ୍କର ଏତେ ଯାହା କୁହାଯାଏ କୌଣସି ପ୍ରକାର କଟୁ ବକ୍ତବ୍ୟ ବା ସମାଲୋଚନା ବକ୍ତବ୍ୟ କାହା ପ୍ରତି ନଥାଏ। ଗଠନମୂଳକ ଦେଶର ନୀତି ଉପରେ ସେ ବକ୍ତବ୍ୟ ଉପସ୍ଥାପନ କରିଥାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଶର ଜାତୀୟ ନୀତି ଯଦି କୌଣସି କଥା ଆସେ, ସେ ଗଠନମୂଳକ ଭାବରେ ତାର ପ୍ରସ୍ତାବ ଦେଇଥାନ୍ତି। ଆହୁରି ଗୋଟେ କଥା ହେଉଛି, ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ତାଙ୍କର ଗୋଟେ ବଡ଼ ପ୍ରୟାସ, ଆମେ ଗୋଟେ ପାହାଚ ପରେ ପାହାଚ ଚଢ଼ିବାକୁ ଯାଉଛୁ। ଆଜି ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ଆମେ 28% କମେଇଛୁ। ଆଜି ଓଡ଼ିଶାର ବିକାଶ ଧାରା 10 ଲକ୍ଷ କୋଟି ଟଙ୍କା ଏମ୍ୟୁ ସାଇନ୍ ହେଇଛି, ଶିଳ୍ପର ବିକାଶ ହେବ, ମେକିଂ ଇନ୍ ଓଡ଼ିଶା, ଇଏ ଗୋଟେ ନୂଆ ପରିଚୟ ଓଡ଼ିଶାକୁ ଦେଉଛି। ଆଜି ଭାରତବର୍ଷର ତୃତୀୟତମ ବୃହତ୍ତମ ରାଜ୍ୟ ଭାବରେ ଓଡ଼ିଶା ଶିଳ୍ପର ବିକାଶରେ ସ୍ଥାନ ଅଧିକାର କରିବାକୁ ଯାଉଛି। ଇନଭେଷ୍ଟମେଣ୍ଟ ନ୍ୟୁ ଓଡ଼ିଶା, ନ୍ୟୁ ଇନଭେଷ୍ଟମେଣ୍ଟ ଯାହା କୁହନ୍ତି, ମେକିଂ ଇନ୍ ଓଡ଼ିଶାର ନୂଆ ପରିକଳ୍ପନା, ଗୋଟା ପୃଥିବୀ ବୁଲିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବୟସରେ ଦେଶ ପରେ ଦେଶ, ରାଜ୍ୟ ପରେ ରାଜ୍ୟ ବୁଲି ଯେତେ ବିନିଯୋଗକାରୀ ଅଛନ୍ତି, ଇନଭେଷ୍ଟର ମାନେ ଅଛନ୍ତି, ତାକୁ ଇନଭାଇଟ୍ କରିବା ଆଉ ତାଙ୍କ ସହିତ ତାଙ୍କର ଆତ୍ମବିଶ୍ୱାସ ତିଆରି କରିବା ଏବଂ ଏମ୍ୟୁ ସାଇନ୍ କରି କାର୍ଯ୍ୟକ୍ଷମ କରିବାକୁ ଯାଉଛନ୍ତି। ଇଏ ଗୋଟିଏ ବଡ଼ ସଫଳତା ହେଉଛି। ଗୋଟିଏ ପରେ କୃଷିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ ଆୱାର୍ଡ଼ ଓଡ଼ିଶା। ଆଜି ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆନ୍ତର୍ଜାତିକ ଦୃଷ୍ଟି ଆକର୍ଷଣ କରୁଛି। ଓଡ଼ିଶା 70 ଲକ୍ଷ ମା ମାନେ 6 ଲକ୍ଷ ଗ୍ରୁପରେ ସେମାନେ ବିକାଶର ନୂଆ ରୂପରେଖ ପରିଚୟ ଦେଉଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟରେ ଓଡ଼ିଶା ଗମନାଗମନ, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟରେ ନୂଆ ପରିକଳ୍ପନା ସ୍ୱାସ୍ଥ୍ୟରେ ଆଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, 10ଟି ମେଡ଼ିକାଲ କଲେଜ କଥା କୁହାଯାଉ, ସବୁ ଜିଲ୍ଲାର ଭିତ୍ତିଭୂମିକୁ ବିକାଶ କରିବା କଥା, ମେଡ଼ିକାଲ କଥା ହଉ, ଗମନାଗମନ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଓଡ଼ିଶା ଏକ ନୂଆ ପରିଚୟ ତିଆରି କରୁଛି ଜାତୀୟ ମାନଚିତ୍ରରେ। ଆଜି ଥାର୍ଡ ବିଗେଷ୍ଟ ଷ୍ଟେଟ୍ PDS ସପ୍ଲାଏରେ ଷ୍ଟେଟ୍ ଭାବରେ ପରିଣତ। ଦିନେ ଆମେ ଚାଉଳ ପାଇଁ ଖୋଜୁଥିଲେ, ଆମକୁ ସହାୟତା ମିଳୁ, ସେଇ ଓଡ଼ିଶା ଆଜି ନୂଆ ପରିଚୟ ଜାତୀୟ ରାଜନୀତିରେ ମାନଚିତ୍ରରେ ଥୋଇବାକୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ ଭିତରେ ନୂଆ ପରିଚୟକୁ ଆଜି highest investment, third biggest state of the India, ଆଜି third biggest state of the India, ଆମେ PDS ସିଷ୍ଟମରେ ଆମେ 3 ନମ୍ବରରେ ଅଛୁ। ଖାଦ୍ୟ ଉତ୍ପାଦନ କଥା କୁହାଯାଉ, ଆପଣଙ୍କର ପଶୁ ମତ୍ସ୍ୟ ସମ୍ପଦ କଥା କୁହାଯାଉ, ଆଜି ଗମନାଗମନ କଥା କୁହାଯାଉ, ଟୁରିଜିମ୍ ଗୋଟେ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ଚିଲିକା କୁହନ୍ତୁ, ଗୋଟେ କରିଡୋର କରିଛନ୍ତି ଭିତରକନିକାଠୁ ଆରମ୍ଭ କରି ଆଜି ବିକାଶର କଟକକୁ ଦେଖିବେ, ନୂଆ ବିକାଶ ଧାରା ଟୁରିଜିମ୍ର ଆଣୁଛନ୍ତି। ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଭାବରେ ନୂଆ ଏୟାରପୋର୍ଟ ତିଆରି ହେଉଛି ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ। ଏଇ ଲାଷ୍ଟ ଇୟର ଆମେ 17ରୁ 18 ଭାଗ ପର୍ଯ୍ୟଟକକୁ, ବିଦେଶୀ ପର୍ଯ୍ୟଟକକୁ ଆକର୍ଷିତ କରିବାକୁ ସକ୍ଷମ ହେଇଛୁ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ନୂତନ ପରିଚୟ।